Hi friends, good morning, welcome to Rajbir ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଟାଇମ୍ ତ ହେଇଗଲାଣି, ଆଜି ତ ହେଉଛି ସୋମବାର, ଟାଇମ୍ ହେଇଗଲାଣି 6:30, ସେମାନେ 6:30 ହେଇଯାଇଛି, ପର୍ଟିକୁଲାର 6:30 ହେଇଛି। ଆଉ ଏବେ ତ ମୁଁ ଉଠି ସାରିଛି, କିନ୍ତୁ ଆଖିରେ ଭରା ନିଦ ଅଛି, କାହିଁକିନା ଯେହେତୁ ନିଦ ରାତିରେ ଜଲ୍ଦି ହେଉନି, ଲେଟ୍ରେ ହେଉଛି, ସକାଳୁ ଟିକେ ଜଲ୍ଦି ଉଠିଲା ବେଳକୁ ବହୁତ କଷ୍ଟ ହେଉଛି। ଆଖି ଯେମିତି ମାଡ଼ି ଆସୁଛି, ଯେମିତି ଆହୁରି ଶୋଇପଡ଼ିବି, କିନ୍ତୁ ନାଇଁ, ଶୋଇବିନି, କାହିଁକିନା ସୋମବାର ଅଛି, ଆମର କିଛିଟା ସଫା ମଧ୍ୟ ଅଛି। ରାଜବୀର ବାପାଙ୍କର ଏସବୁ ସଫାସଫି ଟିକେ ଅଛି, ସଫାସଫି କରି ଘର ଫର କାମ ଅଛି, ତାପରେ ସବୁ ସରିଲା ବେଳକୁ ମୋର ଲେଟ୍ ହେଇଯିବ। ଆଜି ତ ଯେହେତୁ ସୋମବାର ଆଉ ମହାଦେବଙ୍କ ବାର, ସେଥିପାଇଁ ମୁଁ ଆଉ ଲେଟ୍ କରିବାକୁ ଚାହେଁନି, ସେଥିପାଇଁ ମୁଁ ଜଲ୍ଦି ଉଠିଯାଇଛି। ଚାଲନ୍ତୁ ଏବେ ଯିବା, ଆଜିର ଦିନଟି କ'ଣ କେମିତି ମୋର କଟୁଛି। ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ ଆଉ ଆଜିର ଦିନଟି କ'ଣ କେମିତି ମୋର କଟୁଛି। ଆଉ ହଁ, ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେନି, ଯାହାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ଦେଖିପାରିବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେନି। ଚାଲନ୍ତୁ ଏବେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆଜିର ଦିନଟି କ'ଣ କେମିତି ମୋର କଟୁଛି।
啊，
ପାଟି କରନି। ଚାଲ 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 ଚାଲ। ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। କାହିଁକିନା ମୁଁ ବହୁତ ସକାଳୁ ଆପଣମାନଙ୍କ ସହିତ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେଇଥିଲି। ଆଉ ତାପରେ ତ ଆଜି ଗୁଡ଼ିଏ କାମ ଥିଲା, କ'ଣ ବା କହିବି, କେତେବେଳେ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। ଆଉ ଏବେ ମୁଁ ମନ୍ଦିରରୁ ଜଷ୍ଟ ପଳେଇ ଆସିଲିଣି। ଏବେ ଟାଇମ୍ ହେଇଗଲାଣି 10:24, କିନ୍ତୁ ମୋ ଘର ଠାକୁର ପୂଜା ହେଇନି। ମୁଁ ଯାଉଛି ଘର ଠାକୁର ପୂଜା ଟିକେ କରିନେବି। ଆଉ ଆଜି ମନ୍ଦିର ମୁଁ ଏକା ଏକା ଯାଇଥିଲି, ସେଥିପାଇଁ ଆଜି କିଛି ଭିଡ଼ିଓ ବନେଇନି, ଫୋନ୍ ବି ନେଇନଥିଲି। ଆଉ ଏବେ ମନ୍ଦିରରୁ ଫେରିକିନି ଆସି ସାରିଲିଣି। ଏବେ ଯାଉ ଠାକୁର ପୂଜା କରିଦେବି। ଠାକୁର ପୂଜା କରିସାରିଲେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଜି କେତେବେଳେ କ'ଣ ହେବ ଖାଇବା ପିଇବାର ଠିକ୍ ଠିକଣା ନାହିଁ। ଏବେ ମୁଁ ଯାଏ, ଜଲ୍ଦି ଜଲ୍ଦି ପୂଜା କରିଦିଏ। ଆଜି ଆମେ ପ୍ରବଳ ମାନେ ବ୍ୟସ୍ତ। ଆଉ ଏବେ ଆମର ପରିବା କଟାକଟି ଚାଲିଛି। ଏପଟରେ ମୋର ଚାହା ଫାହା ବସି। ଏମାନେ ଏଠି କେମିତି ସବୁ ବସିକିନା ଫୋନ୍ ଖେଞ୍ଚା ଚଲେଇଛନ୍ତି।
Hi friends. Google, କହିଦିଅ hi friends. Hi friends.
ମହୁ ଫେଣା ରଖମ ଗୁଗୁ ବସିଯାଇଛି। ଗୁଗୁ ଚାରିଜଣ ସମସ୍ତେ ଘେରିକିନି ଫୋନ୍ ଦେଖୁଛନ୍ତି। ଗରମ ବି ସେଇ ରେଟ୍ରେ ହେଉଛି, କେହି ଆଉ ବାହାରକୁ ବାହାରି ପାରୁନାହାନ୍ତି। ସମସ୍ତେ ଗୋଟେ ଜାଗାରେ ବସିକିନି ଫୋନ୍ ଖେଞ୍ଚୁଛନ୍ତି। ଏପଟେ ମୋର ଭାତ ହେଇଗଲାଣି, ଫୁଟିଗଲାଣି ଭାତ। ଆଉ ଏପଟେ ତ ଇଏ ହେଇଛି। ଆଉ ଚାହା ଟିକେ ମାଆଙ୍କର ମୋର ଟିକେ ଚାହା ପିଇଦେବୁ। ମୁଁ ଚାହା ପିଇ ନଥାନ୍ତି, ଫିର୍ ବି ଟିକେ କରିଦେଇଛି ଚାହା। ମା ଟିକେ ପିଇବେ, ମୁଁ ଟିକେ ପିଇବି, ସେଇଥିପାଇଁ। ସେତେବେଳେ ମୋର ଚାହା ବସୁଛି, କାହିଁକିନା ସବୁ ସସ୍ପେନ୍ ଫସ୍ପେନ୍ ଏଠି ଅସନା ହେଇ ପଡ଼ିଯାଇଛି। ଆଉ ମୁଁ କଂସାରେ ଚାହା ମୋର ଆଜି ହେଉଛି। ଏପଟେ ଅରୁଆ ଭାତ ଆମର ବସିଛି, କାହିଁକିନା ସୋମବାର ଯେହେତୁ ଅରୁଆ ଭାତ ହେବ, ଉଷୁନା ଭାତ ହେବ। ଚାଲନ୍ତୁ ସେପଟେ ଦେଖିବେ, ଆମର ପରିବା କଟାକଟି ଚାଲିଛି ଏମିତି। ଏପଟରେ ଜୁଳି ତାଙ୍କର ପରିବା କାଟୁଛନ୍ତି, ଏପଟେ ମା ତାଙ୍କର ଶାଗ ବଛା ବଛି ଚାଲିଛି। ଏଠି ଆମର ନୁନି ତାର ଶୋଇପଡ଼ିଛି ଶୟନରେ। ଖରା 11:30 ହେଲାଣି। ନୁନି ତାଙ୍କର ନିତାଇ ଗୌର ବେଶରେ ଶୋଇଛନ୍ତି। ଏମାନେ ଏଠି କେମିତି ସବୁ ବସିକିନା ଫୋନ୍ ଖେଞ୍ଚା ଚଲେଇଛନ୍ତି।
Hi friends. Google, କହିଦିଅ hi friends. Hi friends.
ମହୁ ଫେଣା ରଖମ ଗୁଗୁ ବସିଯାଇଛି। ଗୁଗୁ ଚାରିଜଣ ସମସ୍ତେ ଘେରିକିନି ଫୋନ୍ ଦେଖୁଛନ୍ତି। ଗରମ ବି ସେଇ ରେଟ୍ରେ ହେଉଛି, କେହି ଆଉ ବାହାରକୁ ବାହାରି ପାରୁନାହାନ୍ତି। ସମସ୍ତେ ଗୋଟେ ଜାଗାରେ ବସିକିନି ଫୋନ୍ ଖେଞ୍ଚୁଛନ୍ତି। ଏପଟେ ମୋର ଭାତ ହେଇଗଲାଣି, ଫୁଟିଗଲାଣି ଭାତ। ଆଉ ଏପଟେ ତ ଇଏ ହେଇଛି। ଆଉ ଚାହା ଟିକେ ମାଆଙ୍କର ମୋର ଟିକେ ଚାହା ପିଇଦେବୁ। ମୁଁ ଚାହା ପିଇ ନଥାନ୍ତି, ଫିର୍ ବି ଟିକେ କରିଦେଇଛି ଚାହା। ମା ଟିକେ ପିଇବେ, ମୁଁ ଟିକେ ପିଇବି, ସେଇଥିପାଇଁ। ଆଜି ପୁରା ପୁରା ବ୍ୟସ୍ତ, ପୁରା ଏତେ ମାନେ ବ୍ୟସ୍ତ ଯେ ଉଠିଥିଲି 6:30ରେ, କିନ୍ତୁ ଯେହେତୁ ଲେଟ୍ ନାଇଟ୍ରେ ନିଦ ହେଉଛି, ସେଥିପାଇଁ 6:30 ଉଠିକିନି ମାନେ ଆଉ ଟିକେ ଶୋଇପଡ଼ିଲି। ସେଇଥିପାଇଁ ମୋର ଏତେ ଲେଟ୍ ହେଇଗଲା। ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ ଏପଟେ ସଫା ଥିଲା, ସଫାସଫି କରିକିନି ରାଜବିରି ତା ବାପାଙ୍କୁ ଇପି ବନେଇଦେଲି, ସେମାନେ ଖାଇନେଲେ। ତାପରେ ହେଉଛି ମୁଁ ବାଥରୁମ୍, ଆମର ଗୁଡ଼େ ଦିନ ହେଲାଣି ବାଥରୁମ୍ ମଧ୍ୟ ସଫା ହେଇନଥିଲା। ମୁଁ କହିଲି ଆଜି ଯେହେତୁ ସୋମବାର ଅଛି, ମୁଣ୍ଡ ସଫା କରୁଛି, ବାଥରୁମ୍ ବି ସଫା କରି। ବାଥରୁମ୍ ସଫା ମୋର ଅଧଘଣ୍ଟା ପଳେଇଗଲା। ଏମିତି ସବୁ କାମ ହେଇ ହେଇକିନି ମନ୍ଦିର ଗଲାବେଳେ ମୋତେ 9:30 ହେଇଗଲା। ଆଉ ପିଲାମାନେ ଆଜି କେହି ବି ଗଲେନି ମୋ ସାଙ୍ଗରେ ମନ୍ଦିର। ଆଜି ମୁଁ ଏକା ଏକା ମନ୍ଦିର ଗଲି। ଗୋଟେ ମନ୍ଦିର କାମ ସରେଇ ଆସିଲା ବେଳକୁ ତ ମୋତେ 10ଟା 10:15 ପାଖାପାଖି କି 10:30 ହେଇଯାଇଥିଲା ମନ୍ଦିର ଟିକେ ମାନେ ମନ୍ଦିର କାମ ସରିକିନା ଆଇଲା ବେଳକୁ। ଆଉ ଏଇଟା ଭିଡ଼ିଓଟି ମାନେ ଜମଦାର ଭିଡ଼ିଓଟା ଏବେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ଆଜି ଆମ ଘରେ ବହୁତ ସାରା କୁଣିଆ ଆସିବାରେ ଅଛନ୍ତି ଏମିତି, ସେଥିପାଇଁ ଭିଡ଼ିଓଟାକୁ ସ୍କିପ୍ ଆଦୌ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଚାଲନ୍ତୁ, ଆଜିର ଦିନଟି ଯାହା ଯେମିତି ତ ଏ ଅଧା କଟିଲାଣି ଆଉ ରୋଷେଇବାସ ବି ବସିଯାଇଛି। ଆଉ ରାଜବିରି ବାପାଙ୍କୁ ଭୀଷଣ ଭୋକ ହେଲାଣି, ତାଙ୍କ ପାଇଁ ଆମେ ଜଲ୍ଦି ଜଲ୍ଦି କେମିତି ରୋଷେଇ ସରିଲେ ତାଙ୍କୁ ଖାଇବାକୁ ଦେଇଦେବି, କାହିଁକିନା ଭୋକ ତାଙ୍କୁ କଲାଣି ଜୋରେ। ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, ତାପରେ ପୁଣି ଥରେ ଆପଣମାନଙ୍କ ସହିତ କଥା ହେଉଛି। ଯଦି ସମ୍ଭବ ହେଲା ତ ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେବି, କିଛି ବ୍ଲଗ୍ ବନେଇବି, ନହେଲେ ନାହିଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗୋଟେ ସ୍ପେଶାଲ କୁଣିଆ ଆଇଛନ୍ତି। ଚାଲନ୍ତୁ ଆମେ ଦେଖିବା ଭାଉଜ କଣ
କୁଣିଆ କହିକିନି ସ୍ପେଶାଲ କୁଣିଆ କଣ ମୋର ଇଏ ବେସନ।
ଦେଖନ୍ତୁ, ରାମ ମନ୍ଦିର ଯିବେ ବୋଲି ବାହାରିଛନ୍ତି।
ମାନେ କିଏ ବାହାରିଛନ୍ତି?
ମାଉସୀ ହେରିକା। ମାଉସୀ ହେରିକା ବାହାରି ସାରିଲେଣି, ଯିବେ ଏବେ ଖାଇକି। ରାମ ଖାଲି ମୁଁ ବା ଜାଣିନି, ରାମ ମନ୍ଦିର ଯିବେ, ଇସ୍କନ ଯିବେ, ଆଉ କୁଆଡ଼େ ଯିବେ। ଆଉ ଦେଖନ୍ତୁ ଭାଉଜ କଣ ଇଆଡ଼େ ବନଉଛନ୍ତି। ବେସର ପିଠା।
ତୋ ପାଇଁ ଚା ହେଇକିନି ରହିଛି।
ଦେଖନ୍ତୁ, ଚା ହେଇଛି ମୋ ପାଇଁ। ଭାଉଜ, କିଛି କୁହ।
ଭାଉଜ କିଛି କହିପାରିବେନି।
ଆଜି କିଛି ତ ବ୍ଲଗ ହେଇନି।
ଆଜି କାମ ବ୍ୟସ୍ତରେ ଆଜି କିଛି ବ୍ଲଗ।
ଏବେଠୁ ଷ୍ଟାର୍ଟ ହେଲା ବ୍ଲଗ।
କେତେବେଳେ ଏଣ୍ଡ ହବ?
ଏବେଠୁ।
ଆମର ହଉଛି କଣ ବେସନ ଚିଲା କହୁଛନ୍ତି, କିନ୍ତୁ ଆମେ ବେସନ ପିଠା କହିଦଉଛୁ।
ଚାଲନ୍ତୁ ଦେଖିବା ଏପଟେ। ଏପଟେ ଦେଖନ୍ତୁ, ଜୁହୁ ଦେଇ ଗୁଗୁ ସେ ତାର ମୋବାଇଲ ଦେଖୁଛି ଆଉ ଭାଇ ପୁଅକୁ ଇଏ କରୁଛି।
ହଁ, ପର୍ସନାଲ ମୋବାଇଲ ମିଳିଯାଇଛି।
ମାଉସୀ ହେରିକା ଏବେ ବାହାରି ପଡ଼ିଲେନି, ଯିବେ ଆଉ କିଛି ମିନିଟ୍ ପରେ ଖାଇସାରିକି।
କଣ ବେସନ ଚକୁଳି?
ଭାଉଜ ସେ ତାଙ୍କର ହେବାର, ଭାଉଜ ତାଙ୍କର ହେବା, ସେ ପୁରା ତାଙ୍କର ମାନେ ବେସନ ଅଛି ପିଠା କରିବାରେ ଲାଗି ପଡ଼ିଛନ୍ତି। ଦେଖିବା।
ସିପି ଦିଦି ତାଙ୍କ ଡାଇଟିଂ କରୁଛନ୍ତି, କହିବା ନାଁଟା ଜାଣି ନା, ସେଥିପାଇଁ କହିପାରିଲାନି।
ଦେଖନ୍ତୁ, ଭାଉଜ ଏବେ ତେଲ ପକେଇଲେ।
ତେଲ ନୁହଁ, ଏଇ ଘିଅ।
ଘିଅ, ଗୁଆ ଘିଅ। ଦେଖନ୍ତୁ, ଗୁଆ ଘିଅ, ଯୋଉ ଗୀତ ବାହାରିଛି, ଗୁଆ ଘିଅ, ଗୁଆ ଘିଅ।
ଗୀତଟା ଏବେ ବାହାରିଛି ନୂଆ। ଫ୍ରିଜରେ ଭାଇ ସେ ଘରେ ଦେଇଯାଇଛି ଥଣ୍ଡା ପାଣି।
ଥଣ୍ଡା ଗୋଟା ଫ୍ରିଜରେ ପାଣିଟା ଥୋଇ।
ସିପି ଦିଦି ସେ ତାଙ୍କର ଖାଇବାରେ ଲାଗିଲେ।
ଖାଇବାରେ ଲାଗୁଛନ୍ତି ଆଉ।
ସିପି ଦିଦି, କିଛି କହିବ ସାଙ୍ଗମାନଙ୍କୁ? କହିବ କିଛି? ତମେ ଯୋଉ ଭଳିଆ କଥା କହିଲେ। ଆଉ ଆଜି ତ ହୁଏତ ଭିଡ଼ିଓ ହେଇନି ଯେହେତୁ। ନା, ମୁଁ ଭାଉଜ ଟିକେ ଖାଇବି। ଦେଖନ୍ତୁ ଆମଟା, ଓହୋ, କ୍ରିମ୍ ମାରିକି ପାଉଡର କଣ ମାରିବ ମ। ଦେଖନ୍ତୁ, ଆମର ଗୋଟେ ଆଉ ଗୋଟେ ନୂଆ ଗେଷ୍ଟ ଆଇଲେ ହେରି, ନୂଆ ଗେଷ୍ଟ ଆଇଲେ।
ହେଲା।
ଏ ମିଠା ପିଠା କଣ ଦିଅ, ଗେଷ୍ଟ ଆଇଲେ ବା। ଖାଲି ମୋବାଇଲ ନିଶା ନାଗୁଛି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ କ'ଣ କରୁଛନ୍ତି ଆପଣମାନେ? ଚାହା ଫାହା ପିଇ ସାରିଲେ ନା ନାହିଁ? ଆମର ତ ମୁଁ ଏଇଖା ଚାହା ପିଇ ନେଇଛି। ଆଉ ଯେଉଁ କରିଥିଲି ବେସନର ଚିଲା କରିଥିଲି, ବେସନ ଚିଲା ତାକୁ କ'ଣ କହୁଛନ୍ତି ମୁଁ ଜାଣିନି, ରାଜବୀର ବାପା କହିଲେ ଯାହା ଆମେ ସେୟା ବନେଇ ଦେଇଥିଲୁ। ଭଲ ଲାଗୁଛି ଆଉ ଚକୁଳି ପିଠା ଭଳିଆ ଲାଗୁଛି। ଯେମିତି ଆମେ ସୁଜି ଚକୁଳି କରୁଛନ୍ତି, ସେମିତି ବେସନ ଚକୁଳି କହିଲେ ମୁଁ ତାକୁ ବେସନ ଚକୁଳିର ଆଖ୍ୟା ହିଁ ଦେବି। ମୁଁ ତାକୁ ବେସନ ଚିଲା କହିପାରିବିନି, ବେସନ ଚକୁଳି କହିବି। ଆଉ ଏଇଆକୁ ଖାଇ ନେଇକିନି ଆଉ ଆଜି ଦିନରେ ଟିକେ କାମ ମାନେ ଯେହେତୁ ସୋମବାର ଥିଲା, ଟିକେ କୁଣିଆ ଏପଟ ସେପଟ ମାନେ ଆସିଲେ ଇଏ କଲେ, ସେଇଥିପାଇଁ ଆଉ ମୁଁ ଆଜି ବେଶୀ କିଛି ବ୍ଲଗ୍ ବି ବନେଇ ପାରିନି। ଆଉ ଆଜି ବି ମୁଁ ବ୍ଲଗ୍ ବି ଛାଡ଼ି ପାରିବିନି, କାହିଁକିନା କାଲିକି ହିଁ ଛାଡ଼ିବି। ଫୋନ୍ ଟିକେ ପ୍ରୋବ୍ଲେମ୍ ଅଛି, ଜାଣିପାରୁଥିବେ କି ପ୍ରୋବ୍ଲେମ୍। ଆଉ ସେଥିପାଇଁ ମୁଁ ଆଜି ଆଉ ବ୍ଲଗ୍ ହୁଏ ତ ଯଦି ଛାଡ଼ି ନପାରେ କି କ'ଣ ଛାଡ଼ିବି, ସେଇଟା ସିଓର ହେଇକିନି କହିପାରୁନି। ଏମିତି ଆଜି ଦିନଟି ଯାହା ବି ଯେମିତି ଭଲରେ କଟି ମାନେ କଟିଛି, କିନ୍ତୁ କାମ ବ୍ୟସ୍ତ ଟିକେ ଅଧିକା ରହିଯାଇଛି। ଆଜି କାମ ଟିକେ ବେଶୀ ରହିଗଲା, ସେଇଥିପାଇଁ ମୁଁ ଆଜି କିଛି ବି ବ୍ଲଗ୍ ଆଉ ବନେଇ ପାରିଲିନି। ଏକୁଟିଆକୁ ଆଉ ଭିଡ଼ିଓ କରିବା ମୋ ପକ୍ଷେ ପସିବୁଲ୍ ହେଇପାରିଲାନି, ସେଥିପାଇଁ ମୁଁ ଆଜି କିଛି ବ୍ଲଗ୍ ବନେଇନି। ବାସ୍, ଆଉ ଏବେ ତ ସନ୍ଧ୍ୟା ଟାଇମ୍ ମାନେ ଚାହା ଟାଇମ୍। ଏବେ ମୁଁ ଚାହା ପିଇ ନେଉଛି। ଆଉ ମୋ ସାଙ୍ଗ ଜଣେ ଆସିବାର ଅଛି, ଆସିବ କି ନ ଆସିବ ମୁଁ କହିପାରିବିନି। ଆପଣମାନେ ତ ଦେଖିଛନ୍ତି ତାକୁ ବ୍ଲଗ୍ରେ ଆଗରୁ। ସେ ଆସିବାର ଅଛି, ଦେଖାଯାଉ ଆସିଲେ ଆସିବ ଯଦି ତ ବ୍ଲଗ୍ ବନେଇବି, ଯଦି ନ ଆସିଲା ନାହିଁ, କହିହେବନି କ'ଣ ହେଉଛି। ଟିକେ ଚାହା ପିଇବା, ନହେଲେ ଚାହା ମୋର ଥଣ୍ଡା ହେଇଯିବ।
ଆଉ ସେପଟ ଘରେ ମଧ୍ୟ ରାଜବୀର ଆଉ ଜୁଳି ଆଉ କୁନି ବେବି ତାଙ୍କର କ'ଣ କରୁଛନ୍ତି। ମୁଁ ମୋର ଏପଟ ଘରକୁ ପଳେଇ ଆସିଛି, ଚାହା ଟିକେ କରିକିନି ପିଇ ନେଲି। ଜୁଳି ମଧ୍ୟ ଦେଇଛି, ମୁଁ ଆମେ ସବୁ ଚାହା ଟିକେ ପିଇ ଦେଇଛୁ ଆଉ ବେସନ ଚକୁଳି ମଧ୍ୟ ଟିକେ ଖାଇ ଦେଇଛୁ ସନ୍ଧ୍ୟାରେ। ରାତିକି କ'ଣ ହେବ କ'ଣ ନାହିଁ ତ ଜଣା ନାହିଁ, ଦେଖାଯାଉ କ'ଣ ହେଉଛି। ହଉ, ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ଏବେ ପାଇଁ ମୁଁ ଭିଡ଼ିଓ ଟିକେ ଅଫ୍ କରିଦେଉଛି। ଆରେ ପିବେ ଇଏ ଦୀପ୍ତି, ଆକୁ ଜମା ଦେଖିନଥିବେ ଆଗରୁ। ଇଏ ହେଲେ ତାଙ୍କ ଭଉଣୀ ସିପି, ଇଏ ହେଲେ ତାଙ୍କ ମମି। କ'ଣ ହେଇଗଲା? ଇଏ ହେଲା କୁନି ବେବି ଆଉ ଜୁଳୁ, ଆଉ ଦେଖିଥିବ। ଆଉ ଇଏ ପିଲାଟା ଗୋଟେ ଆଇଛି 9:30 ବେଳେ ଆମ ଘରକୁ ବୁଲି। ମ୍ୟାଡ଼ାମ୍ ବାହାରିଲେ, ପୁରୀ ଖାଇ ଖାଇ ବାହାରିଲେ। ପୁରୀ ଧନୁ ଗୋଟେ ଫଟୋ ଉଠାଇ ତୋର ଖାଇଛୁ। ରାତିରେ ଆଇଲେ ଅଧଘଣ୍ଟା ଖଣ୍ଡେ ରହିକିନି ଯାଉଛି। ନା ନା, ବ୍ୟାଗଟା ମୁଁ ରଖିଦେଇଛି। ନା ବେ, ଯାନା। ଧୀରେ ବ, ଧରିବି ଧରିବି। ଏଇ ଭଲସେ ବସିବୁ।
ଚକୋଲେଟ୍ ଗଳି ପଡ଼ିବ।
ଏ ଭଲସେ ଧରିବୁ, ଧରେ ତୁ ପଛରେ। ହାଇ, ପଛ ଧରୁନୁ। ହଁ, ସଉଛି।